ଶଶୁର। ଓମ୍ ହନୁମତେ ନମଃ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଏଇଟା ଆଜି ଫିର୍ ସେ ଗୋଟେ ମର୍ଣ୍ଣିଂ ଭ୍ଲଗ୍ ନେଇକିନା ଆସିଛେ। ତ ଯେନ୍ଟା କି ଘରର କାମ ଉପରେ ନେଇନ, ବେଲେ ମର୍ଣ୍ଣିଂ ରୁଟିନ୍ ଉପରେ ନେଇନ। ଏଇଟା ହଉଛି ଲଞ୍ଚ ପ୍ରିପାରେସନ୍ର ଟାଇମ୍। ବାକି ମୁଇଁ ନି ଗାଧବାର୍ ତାଲି, ତାର ଭିତରେ ହେଇସାରିଥିଲାନ 8 କି 8:30 ହେନ୍ତା ହେଇସାରିଥିଲାନ। ଆର୍ ଏଇଟା ହଜବେଣ୍ଡ ଧରିକିନା ଆସିଛନ୍ ମାଛ୍, ବେଲେ 8:30 ହେଇଥିଲାନ, ବେଲେ ମାଛ୍କେ ହେଟା ଧୁଇଦେଲି, ନୁନ୍ ହଲ୍ଦି ଗୁଲେଇଦେଲି ଆରୁ ହେଟା ରଖିଦେଲି। ଏଇଟା ଗାଧି ବାହାରିଲି। ତାର୍ ଆଗରୁ ଘରର କାମ ଯେନ୍ତା ସବୁ ସରାସି, ହେନ୍ତା ସବୁ କାମ ସରେଇଥିଲି। ଆର୍ ମୁଇଁ ଏବେ ରେଗୁଲାର ଟିକେ ବେସିନ୍ ବି ସଫା କରୁଛେଁ, ଯେହେତୁ ବେସିନ୍ ବି ବେଶୀ ଇଆଡ଼ୁ ସିଆଡ଼ୁ ଛୁଆମାନେ ପକେଇ ଦେସନ୍, ଛୁଆମାନେ ବୋଲେ ଅର୍ପଲ୍ ପକେଇ ଦେସି, ଭଲ୍ ନାଇଁ ଲାଗେ। ତ ଏଇଟା ଦେଖିପାରୁଥିବେ, ଏଇଟା ଆଜି ଆମ ଘରକେ ଆସିଛି ଛତି, ଆର୍ ତାର୍ ସାଙ୍ଗେ ପୁରା ସେ ପୁରା ଫ୍ରେଶ୍ କଡି, ଯେନ୍ଟାକି ପୁରା କାଟିକିନା କଡି ବିକ୍ରି ହେସି। ଆର୍ ଦେଖିପାରୁଥିବେ, ସବୁ ଘର ଦୁଆର ସବୁ ପୁଛିଛେଁ, ବୋଲେ କେନ୍ଟା କିଛି ବାକି ନେଇନ। ତ ଜଲ୍ଦି ସେ ଯାଏସି ଗାଧେଇ ଦେମି, ଯେହେତୁ ଆଜି ହଜବେଣ୍ଡ ବାହାରିଛନ୍ ଅନୁଗୁଳ। ତ ହଜବେଣ୍ଡ ଆଉ ମୋର୍ ଶଶୁର କିନା ବାହାରିଛନ୍, ବୋଇଲେ ମତେ ରାନ୍ଧବାର୍ ଥିଲା। ବାକି ମୋର୍ ଶାଶ୍ ବୋଇଲେ ଯେ ଭାତ ମୁଇଁ ରାନ୍ଧିଦେମି, ତୁଇ ଖାଲି ମାଛ ତରକାରୀ ବସାବୁ ବୋଇଲେ। ତ ହେଥିର୍ ଲାଗି ବୋଇଲେ ଟିକେ ଲେଟ୍ କରିଦେଲି, ନାଇଁ ହେଲେ ମୁଇଁ 7:30 ବଜେ ଗାଧି ଯିବାର ଥିଲା। ତ ଏଇଟା ଦେଖିପାରୁଥିବେ, ନାଇଟି ଗୋଟେ ବହୁରୂପୀ ନାଇଟି ପିନ୍ଧିଛେଁ। ବୋଇଲେ ଏବେ ଗୋଟେ ନୂଆ ରୁଲ୍ କରିଛେଁ, ନାଇଟିରେ ପହେଲା ସବୁ ସାଫ ସୁତର କରିଦେସି, ମହାପ୍ରଭୁ ଘର ପୁଛିସି ଆରୁ ପୂଜା ବାସନ ମାଜସି, ତାପରେ ମୁଇଁ ହେଟା ଚେଞ୍ଜ କରିଯାଏସି। ତ ହେନ୍ତା ରୁଲ୍ କରିଛେଁ। ସେ ନାଇଟିକେ ମୁଇଁ କାଲି ଏକା ଦେଖୁଛେଁ ଯେ ଇ ନାଇଟି ବୋଧେ ଅଗଲିଲା କପଡ଼ାରେ ନାଇଟି ବନେଇଛେ, ଯିଏ ବି ବନେଇଛେ ବେଲେ ତାର୍ ହାତ୍ ଗୁଟେ କଲର୍ ଅଛି, ତାର୍ ସାମ୍ନା ଗୁଟେ କଲର୍, ତାର୍ ବ୍ୟାକ୍ ଗୁଟେ କଲର୍, ତାର୍ କେନ୍ ଆଡ଼େ ଯେନେ ଜାଣା ବାହାରଲେ କିଛି ଡିଜାଇନ୍ ଡିଜାଇନ୍ କିଛି ନାଇଁ ଦେବାର୍। ତ ହେଟା ଗାଧିକିନା ପଲେଇ ଆସ୍ଲି। ଗାଧିକିନା ଆସ୍ଲା ପରେ ନାଇଟି ପିନ୍ଧିଲି, ନାଇଟି ପିନ୍ଧିକିନା ସବୁ ସଫାସୁତର ଟିକେ କରିଦେଲି। ଆରୁ ତାପରେ ହେଟା ଫେର୍ ସେ ମୋର୍ ଶାଢ଼ୀ ଚେଞ୍ଜ କଲି। ଶାଢ଼ୀ ଚେଞ୍ଜ କରିକିନା ହେଟା ପୂଜା ଫୁଲ୍ ଫୁଲା କାଢ଼ିଦେଲି। ପହେଲା ତ ପୂଜା ଫୁଲ୍ ଆନ୍ଲି, ସରି, ପୂଜା ପାଣି ପହେଲା ଆନ୍ଲି, ତାପରେ ହେଟା ଫୁଲ୍ ହେଟା ସବୁ କାଢ଼ା କୁଢ଼ି କରିକିନା ଘର ଯାକ ସବୁଆଡ଼େ ମୁଇଁ ଆଗରୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଯେ ମୁଇଁ ଘର ଯାକ ପୁରା ସବୁଆଡ଼େ ପାଣି ଝିଟ୍ସି, ପ୍ଲସ୍ ସେଟା ଖାଲି ପାଣି ବି ନେଇସେ, ଗଙ୍ଗା ଜଲ୍ ମିଶେଇକିନା। ବେଲେ ଏତେ ଛୋଟ୍ ବୋତଲ ବେଲେ ଆମର୍ ପାଖେ ମଝିରେ ଗଙ୍ଗା ଜଲ୍ର ବୋଟଲ୍ ମୁଇଁ ଫିକି ଦେଇଥିଲି, ବେଲେ ସେ ଜଲଜିରା ବୋଟଲ୍ ଗୁଟେ ଆନିକିନା ଜଲଜିରାକେ କାଢ଼ିଦେଲୁ ସେଥିରୁ। ଆର୍ ତାପରେ ସେନେ ଫେର୍ ସେ କାଢ଼ିକିନା ଅଲଗା ରଖିଦେଲି, ସେନେ ଗଙ୍ଗା ଜଲ୍ ଭରିଦେଲି ଧୁଇ ଧୁଆକିନା। ତ ଦେଖିପାରୁଥିବେ, ଏଇଟା ରାଧା କୃଷ୍ଣର ଫଟୋ ଆମ ଘରେ ରଖା ହେଇଛେ, ବୋଲେ ଯେନ୍ଟାକି ଆମେ ଚନ୍ଦନ ଯାତ୍ରାରୁ ପାଇଥିଲୁ। ତ ସେନେ ସବୁଦିନ ତୁଳସୀ ଦେସି। ତ ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ ଜିନିଷଟେ କହେମି, ବେଲେ ଯେନ୍ଟାକି ବିଶ୍ୱାସ ନି କରନ୍ କି ବିଶ୍ୱାସ କରବେ କି ମୁଇଁ ମତେ ପ୍ଲିଜ୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ କମେଣ୍ଟ କରିକିନା ମତେ କହେବ ଯେ ଇଟା ଖାଲି ମୋର୍ ମନର୍ ଭ୍ରମ କି ସମସ୍ତଙ୍କର୍ ସାଙ୍ଗେ ହେନ୍ତା ହେସି କି ମୋର୍ ସାଙ୍ଗେ ହେନ୍ତା ହେସି। ବୋଇଲେ ପୁରା ଖୁଲା କିନା କହୁଛି, ଯେତେବେଲେ ପିରିୟଡ଼୍ସ ହେସି ନି କେ ମୁଇଁ 7 ଦିନ ପୂଜା ନି କରେ। ତ ପିରିୟଡ଼୍ସର ଯେନ୍ 3 ଦିନ ତ ହେଟା ଛାଡ଼ିଦଉନ୍ ବଲସିନ। ତାପରେ 5 ନମ୍ବର ଦିନ ଠାନୁ ନି, 4-5 ନମ୍ବର ଦିନ ଠାନୁ ତାପରେ ନର୍ମାଲ୍ ହେନ୍ତା ଯେନ୍ତା ପୂଜାର ସୁରେ ଫେର୍ ରହିସି। ବୋଇଲେ କେବେ କେନ୍ତା କରି 7 ଦିନ ହେଇଯିବା ଯେ ତାପରେ ପୂଜା କର୍ମି ବୋଲି ଭାବସି। ବାକି ବିଶ୍ୱାସ କରୁନ୍, ଇଥର ଦୁଇଥର ହେଲାନି କି ମୁଇଁ ପୁରା ପୂଜା ବିଷୟରେ 7 ଦିନ ଯାକ ପୁରା ଭୁଲି ଯାଏସି। ମୋର୍ ୟାଦରେ ନି ରହେ ଯେ ମୁଇଁ କାଲ୍କେ ପୂଜା କରବାର୍ ଅଛି କି କାଣା ବୋଲିକିନା। ଖାଲି ଏତେ ରହିସି ଯେ କାଲ୍କେ 7 ଦିନ ଅଛି, ଘର ଦୁଆର ସବୁ ସାଫ ସୁତର କରବାର୍ ଅଛି, ଏନ୍ତା ଖାଲି ମନେ ରଖିଦେସି। ବାକି ବିଶ୍ୱାସ କରୁନ୍, 6 ଦିନ ଯେନ୍ ଦିନ ହେଇଥିବା ନି, ରାତି ଯେତେବେଲେ ଶୁଇମି ନି କେ, ଅଟୋମେଟିକ୍ ମୁଇଁ ସପନେସି ଯେ ତୁଳସୀ ପତ୍ର ଛିଡ଼େଇ ଆନୁଛେଁ, ରାଧାକୃଷ୍ଣ ଫଟୋରେ ଦଉଛେଁ କି ତୁଳସୀ ଗଛ ପଡ଼ିଛେ ପରେ ତୁଳସୀ ପତ୍ର ଯେ ଇ ପଡ଼ଲାଟା ଭଗବାନଙ୍କୁ ନି ଦିଏଗା ବୋଲଛେ, ସଜ ତୁଳସୀ ପତ୍ର ତୁଳସୀ ବିଷ୍ଣୁ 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 ବୋଲିକିନା ହେନ୍ତା ସବୁଦିନେ ସପନ ଦେଖ୍ସି। ତ ହେନ୍ତା କିନା ସପନେସି ଆର୍ ଫେର୍ ଉଠ୍ସି ଆର୍ ଫେର୍ ଏଇଟା ହଜବେଣ୍ଡକୁ ଫେର୍ ସେ କହେସି। ତ ଏଇଟା ଆମର୍ ପିରିୟଡ଼୍ସ ଟାଇମ୍, ତ ଏଇଟା ନେଇସେ କି ଏଇଟା 7 ନମ୍ବର ଦିନ ବି ନେଇସେ। ଏଇଟା ବୋଧେ ପିରିୟଡ଼୍ସ ପରେ ଏଇଟା 9 ନମ୍ବର କି 10 ନମ୍ବର ଦିନ। ଅଲରେଡ଼ି 3-4 ଦିନରୁ ପୂଜା କରିଥିଲି ନ। ବାକି କହୁଛେଁ, ଏଥର ବି ହେନ୍ତା ହଜବେଣ୍ଡ ଭୁବନେଶ୍ୱର ଯାଇଥିଲେ ଆର୍ ଯେ ହେନ୍ତା ଏକା ରାତିରେ ସପନେଲି ବିଷ୍ଣୁ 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 ବୋଲିକିନା ପରେ ତୁଳସୀ ପତ୍ର ଛିଉଁଛେ। ତାପରେ ସକାଲୁ ଉଠିଲା ଈଶ୍ୱର କହିଲି ଯେ ଆରେ ବାପରେ, ଆଜି ତ ମୋର୍ ପୂଜା କରବାର୍ ଅଛି ବୋଲିକିନା। ତ ହେନ୍ତା ହେସି। ତ ଏଇଟା ମୋର୍ ପୂଜା ସରିଯାଇଥିଲା ନ। ପୂଜା ଯେନ୍ତା କରସି ନର୍ମାଲ୍ ହେନ୍ତା ଧୂପ ଦୀପ ଚନ୍ଦନ ସିନ୍ଦୁର ଲଗେଇକିନା କରିଥିଲି। ଆଉ ଦୁଇ ଆଡ଼େ ଭୋଗ ଦେସି, ଗୋଟେ ରାଧାକୃଷ୍ଣଙ୍କୁ, ଗୋଟେ ଇଷ୍ଟ ଦେବତା ସହିତ ସର୍ବଦେବାଦେବୀଙ୍କୁ। ଆଗରୁ ମୁଇଁ ଭୋଗ ନି ଦଉଥି, ବାକି ଯେନ୍ ଦିନ ଠାନୁ ବାବାଙ୍କୁ ରଖଲି, ସାଇ ବାବାଙ୍କୁ ନିକେ, ସେ ଦିନ ଠାନୁ ସବୁଦିନ ଭୋଗ ଦେସି। ଆର୍ ପୂଜା ଭୋଗ ସରିଲା ପରେ ହନୁମାନ ଚାଳିଶା ପଢ଼ସି। ସଜୀବନ ଲଖନ ଜିଆଇ ଶ୍ରୀ ରଘୁବୀର ହରଷି ଉର ଲାଇ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ପ୍ରିୟ ଭରତହି ସମ ଭାଇ। ସହସ୍ର ବଦନ ତୁମର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାଏ। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ସାରଦ ସହିତ ଅହିସା। ଯମ କୁବେର ଦିଗପାଳ ଯାହାତେ, କବି କବିତା କହି ସକେ କାହାତେ। ତୁମ ଉପକାର ସୁଗ୍ରୀବହିଁ କୀନ୍ହା, ରାମ ମିଲାଏ ରାଜପଥ ଦୀନ୍ହା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଇ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟତାହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଅଚର ଯାହି। ଦୁର୍ଗମ କାଜ ଜଗତ ଜେତେ, ସୁଗମ ଅନୁଗ୍ରହ ତୁମର ତେତେ।
राम दुआरे तुम रखवारे, होत न आज्ञा बिनु पैसारे। सब सुख लहै तुम्हारी शरणा, तुम रक्षक काहू को डरना। आपन तेज संहारो आपे, तीनों लोक हांकते कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ाए, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम राजा। और मनोरथ जो कोई लावे, सोई अमित जीवन फल पावे। चारों जुग प्रताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असवर दीन जानकी माता। राम रसायन तुम्हारे पास, सदा रहो रघुपति दास। तुम्हारे भजन राम को पावे, जन्म जन्म के दुख बिसरे। अंतकाल रघुवर पुर जाई, जहाँ जन्म हरि भक्त कहाई। जहाँ जन्म हरि भक्त कहाई, और देवता चित्त न धरई। हनुमत से सर्व सुख करई, जो संकट कटे सब मिटे सब पीरा। जो सुमरे हनुमत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो शत बार पाठ करे यही, होई छूटई बंदी महा सुख होई। जो ये पढ़े हनुमान चालीसा, होए सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मो डेरा। पवन तनय संकट हरन मंगल मूर्ति रूप। राम लखन सीता सहित हृदय बसहु सुर भूप। ओम हनुमते नमः। ଆରୁ ମୁଇଁ ଆଗରୁ ବି କହିଛେଁ, ଆମ ଘରେ ଧୂପ, ଦୀପ, ନୈବେଦ୍ୟ, କର୍ପୂର ସବୁଦିନ ୟୁଜ୍ ହେସି। ତ ଏଇଟା କର୍ପୂର ଆଳତି ହଉଛେ। ଏବେ ତ ଝୁଣା ବି ଦେସି ସବୁଦିନ। ମଝିରେ ବି, ଆଗ ବି ସବୁଦିନ ଦିଏଁ। ବାକି କାଣା ହେସି କି, ମଝିରେ ମଝିରେ ଯେନ୍ ଝୁଣା ସରିଯାଏସି ନି କେଁ, ତ ବାସି ଦେସି 2-3 ଦିନ ଆଗରୁ ଆନବାର୍ ଲାଗି। ବାକି ଇହାଦେ କାଁ କରିଛେଁ, ପୁରା ଷ୍ଟକ୍ ଆନି ପକେଇଛେଁ, ବୋଇଲେ ଷ୍ଟକ୍ ରଖିଦେଇଛେଁ। ବୋଇଲେ ଇହାଦେ ଚାନ୍ସ ନେଇନ, 3-4 ମାସ ତ ସରବାର୍ ନେଇନ ସେଟା ପହିଲା। ଆରୁ ଆପଣମାନକେ ସମସ୍ତଙ୍କେ ମୋର୍ ପୂଜା କରବାର୍ ପ୍ରୋସେସ୍ କେନ୍ତା ଲାଗ୍ସି ଯେ କହେବେ। ବାକି ସମସ୍ତେ ତ ମା ପେଟୁ ଶିଖିକିନା ନେଇ ଆସିଥନ୍, ଯିଏ ଯେନ୍ତା ଜାନିଛନ୍ ହେନ୍ତା କରସନ୍। କେତେଟା ନୀତି ନିୟମ ଆମେ ବଡ଼ମାନଙ୍କନୁ ଶିଖିଥିସାଁ କି ଯାହାଟା ଆମକେ ଭଲ୍ ଲାଗ୍ସି ତାନୁ ଶିଖିଥିସାଁ। ମୁଇଁ ବି ହେନ୍ତା, ମୋର୍ଟା ସବୁ ପରଫେକ୍ଟ ହେସି ବୋଲି ମାନେ ନାଇଁ, ବାକି ମୁଇଁ ଚେଷ୍ଟା କରସି ଯେନ୍ଟା ପଜିଟିଭ୍ ପଏଣ୍ଟକେ ଆକ୍ସେପ୍ଟ କରବାର୍ ଲାଗି। ଆରୁ ଗୁଟେ କଥା ବି କହେମି, ମୋର୍ ସବସେ ଶାନ୍ତି ଜାଗା ହଉଛେ ପୂଜା ଘର। ମୋର୍ ଏଜ୍ର ସବୁ ଝିଅମାନଙ୍କର୍ ଫେଭରେଟ୍ ଜାଗା କିଚେନ୍ ହେଇଥିବା, କାହାକେ ବେଡ଼ରୁମ୍ ହେଇଥିବା, ବଟ୍ ମତେ ସବସେ ଶାନ୍ତି ଲାଗ୍ସି ବୋଇଲେ ପୂଜା ଘର୍ ଶାନ୍ତି ଲାଗ୍ସି। ହେଥିର୍ ଲାଗି ଏକା ଖାସ୍ ମୁଇଁ ଚେଷ୍ଟା କରସି ଯେ ସବୁବେଲେ ପୂଜା ଘରକେ ସାଫ୍ ସୁତର୍ ରଖବାର୍ ଲାଗି। ପୂଜା ଘରେ ମତେ ଝିଟପିଟି ରହେଲେ ଭଲ୍ ନାଇଁ ଲାଗେ, ପୂଜା ଘରେ ମକରା ଜାଲ୍ ରହେଲେ ଭଲ୍ ନାଇଁ ଲାଗେ, ପୂଜା ଘର୍ ଟିକେ ବି ଗନ୍ଦିଗି ହେଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ପୂଜା ଘରକେ ଚେଷ୍ଟା କରସି ସବୁବେଲେ ସଫା ରଖବାର୍ ଲାଗି। ହେଥିର୍ ଲାଗି ବୋଲି ଖାସ୍ ନିକେ ପୂଜା ଘରର୍ ସବୁ ସାମାନ୍ ଏକ୍ସଟ୍ରା, ପ୍ଲସ୍ ଗୋଡ଼ ପୁଛା ବି ପୂଜା ଘରଟା ଏକ୍ସଟ୍ରା। ସେ ଗୋଡ଼ ପୁଛା ବି ଟିକେ ମଇଲା ହେଲେ ମତେ ଆର୍ ଭଲ୍ ନାଇଁ ଲାଗେନ। ତ ଇତାର୍ ଭିତରେ ପୂଜା ସରିଥିଲାନ, ଏଇଟା ମୁଇଁ ମାଛ୍ ଛାନୁଥିଲି, ଅଧା ଛନା ରଖିଦେଲି। ଏଇଟା କାଲି ଠାନୁ ଆନିଥିଲି, କରିଥିଲି, ବାସି ରୁଟି ଥିଲା ଆରୁ ଆଲୁ ଝୋଲ୍ କରିଥିଲି କାଲି ବେଲେ, ହେଟା ତରକାରୀ ଥିଲା, ତ ହେଟା ଆନଲି ଆରୁ ଖାଇଥିଲି। ବାକି ଗୁଟେ କଥା କହିବି, ବାସି ରୁଟି ସାଙ୍ଗେ ଆଲୁ ଝୋଲ୍ କାହାର ଫେଭରେଟ୍ ଯେ କହିବେ। ମତେ ଫେଭରେଟ୍ ନାଇଁ ଥାଏ, ବାକି ମତେ ବହୁତ ପସନ୍ଦ। ମୁଇଁ ନର୍ମାଲି ଯେନ୍ମାନେ ଡେଲି ରୁଟିନ୍ ଦେଖସନ୍, ମତେ ଦେଖୁଥିବେ ଯେ ମୁଇଁ ଇ ସବୁ ଜିନିଷ୍ ମୋର୍ ବ୍ରେକଫାଷ୍ଟରେ ମୁଇଁ ନି ନିଏ। ମୁଇଁ ବ୍ରେକଫାଷ୍ଟ ସାଧା ସିଧା ମୁଇଁ ନେସି, ବୋଇଲେ ଚକୁଳି ଫକୁଳି, ଓଟ୍ସ, ତାପରେ ୟା ଫିର୍ ଓଟ୍ସର ଦଲିଆ, ସରି, ଓଟ୍ସର ଖିଚଡ଼ି କି ଦଲିଆ ଖିଚଡ଼ି ଏନ୍ତାଟା ମାନେ ନେସି, ନର୍ମାଲ୍ ଟିକେ ଭଲିଆ ନେସି। ବାକି ଯେନ୍ ଦିନ ଥିସି ବେଲେ ତ ନି ଛାଡ଼ବାର୍ କଥା ନା, ନାହେଲେ ଭୁଜା, ତରକାରୀ ଭୁଜା ମୋର୍ ଫେଭରେଟ୍ ଖାନା, ଇଟା ମାନେ ଖାଇସି। ବାକି ଏନ୍ତାଟା ମାନେ କମ୍ ନେସି, ଆର୍ ଥିଲେ ନି ଛାଡ଼ବାର୍ କଥା। ଇଟା ଦେଖିପାରୁଥିବେ ସାଇଡ଼୍ରେ କାଣା ଢାପିଛେଁ, ହେଟା ମାନେ ସମସ୍ତେ ଦେଖିଛନ୍ ଯେ ହେନେ ସବୁ ଜିନିଷ୍ ରହିସି, ଚାମଚ ଫାମଚ, ତାପରେ ତେଲ୍ ଡବା ରହିସି, ତେଲ୍ର ତାର ସେ ଟିଫିନ୍ ଡବା ରହିସି। ତ ଯେହେତୁ ମାଛ୍ ହଉଛେ କିନି ଛିଚରିବା ବୋଲିକିନା ମୁଇଁ ହେଟା ସବୁକେ ଘୁଡ଼େଇ ଦେଇଛେଁ। ଗୁଟେ ଏନ୍ତା ଅର୍ପଲ ନାଇଟ୍ ସୁଟ୍ଟେ ଡ୍ୟାମେଜଟା ଥିଲା, ସେ ଡ୍ୟାମେଜ୍ ନାଇଟ୍ ସୁଟ୍ରେ ଘୁଡ଼େଇ ଦେଇଛେଁ। ଇତାର୍ ଭିତରେ ମୋର୍ ମାଛ ବୋଲେ ଛଣା ଛୁଣି ସରିଥିଲା ନା, ଆଜି ଏଇଟା ଦହି ମାଛ କରିଥିଲି, ବେଲେ ଘରେ ଏକା ଦହି ପକାଲାଟା ଥିଲା, ତ ବୋଇଲେ ବସାଲା ଦହି ଥିଲା, ତ ସେ ଦହିକେ ଏକା ଫେଣ୍ଟବାର୍ କଧରାରେ ହେଟା ଗ୍ରାଇଣ୍ଡିଙ୍ଗ କରିଦେଲି। ବାକି ଭଲ୍ ହେଲା, ଗ୍ରାଇଣ୍ଡିଙ୍ଗ କଲା କାଣା ଗୋଟେ ପୁରା ସ୍ମୁଥ୍ ଟେକ୍ସଚର୍ଟେ ହେଇଗଲା, ବୋଇଲେ ଯାର୍ ଦ୍ୱାରା କି ଇଜିଲି ଆମର୍ ତରକାରୀରେ ମେଲ୍ଟ ହେବା। ବାକି ଯେତେ ବଢ଼ିଆ ସ୍ମୁଥ୍ ହେଲେ ବି ନି ତାକେ ଘାଣ୍ଟବାକେ ଏକା ପଡ଼ବା, ଯେହେତୁ ଦହି ଜିନିଷ୍ ଟିକେ ବି ଗରମ ଜାଗାନେ ରହିଲେ ଦହି ଛିଡ଼ି ଯାଏସି, ଭଲ୍ ନି ହୁଏ, ଗୋଟା ଗୋଟା ହେଇଯାଏସି। ତ ହେଟା ଘାଣ୍ଟି ଦେଲି, ଗୁଟେ ଫୁଟା ଆସ୍ଲା ପରେ ହେଟା ଟିକେ ହେଟା ପାଣି ମିଶେଇଥିଲି। ଆରୁ ଗୁଟେ ଫୁଟା ତ ଆସିଥିଲା, ପାଣି ବି ଭଲସେ ନି ଫୁଟିଥି, ମାଛ ଫୁଟେଇଦେଲି। ଯେହେତୁ ଇ ପ୍ରୋସେସଟା ଚଲବା, ଯେହେତୁ ପାଣି ଆର୍ ମାଛ ସେମ୍ ଫୁଟବା କି ନି, ବାକି ମସଲା ଭାଜି ହେବାର ଅଛି ପୁରା ଭାବେ। ମସଲା ନି ଭାଜିକିନା ଯଦି ମାଛ ପକଉଛାଁ ବେଲେ ଏଇଟା କଞ୍ଚା କଞ୍ଚା ସ୍ମେଲ୍। ବାକି ମସଲା ନି ଭାଜିକିନା ଯଦି ମଟନ୍ ପକେଇ ଦଉଛାଁ ବେଲେ ମଟନ୍ ସାଙ୍ଗେ ମସଲା କଷି ହେଇଯାଏସି। ତ ଦୁଇଟା ପ୍ରୋସେସ୍ ପୁରା ଅଲଗା। ମୁଇଁ ତ ହେନ୍ତା କରସି।
ଆଉ ଦେଖିବେ ତ ଦହିମାଛ ପୁରା ରେଡ଼ି ହେଇଗଲା। ଆର୍ ଟିକେ ପାଣିଆ ରଖିଛେଁ ବୋଲେ ଡାଲି ଫାଲି କିଛି ନି କରବାର୍, ସମସ୍ତେ ଝୋଲ୍ ସାଙ୍ଗେ ଖାଇବେ ଆମର୍ ଦୁଇ ବାପ ପୁଅ ଆଉ ଯିବେ, ହେଥିର ଲାଗି ଟିକେ ପାଣିଆ ରଖିଛେଁ। ଆଉ ହେଲେ ନି ହେଲେ ମୋର୍ ଶଶୁର ବି ଟିକେ ପାଣିଆ ପସନ୍ଦ କରସନ୍, ଆର୍ ହଜବେଣ୍ଡ ମହାଶୟକେ ବି ଟିକେ ପାଣିଆ ଭଲ୍ ଲାଗ୍ସି। ଏବେ ତ ଛୁଆମାନେ ବି ଝୋଲ୍ ଖାଇସନ୍ ବୋଲି ତାଙ୍କର ଅଭ୍ୟାସରେ ମୁଇଁ ବି ନିଜକେ ଢଲେଇ ଦେଲିନ। ତ ଏଇଟା ହଜବେଣ୍ଡକୁ ଭାତ ଦେଇଦେଲି। ଏବେ ତ ରନ୍ଧା ବଢ଼ା ପୁରା ସରିଲା, ତ ଏବେ ଚାଲୁନ୍ ଦେଖାମି ହଜବେଣ୍ଡ ମହାଶୟ କାଁ କରୁଛନ୍। ସେ ଗାଡ଼ି କେନେ ଗୋଟେ ଯେ ସଫା କରୁଛନ୍ ବୋଧେ। ଆରୁ ଇଟା ଦେଖିପାରୁଥିବେ, ଇଟା ତାଙ୍କୁ ଆସିଲି ଆର୍ ମୁଇଁ ଦେଖୁଛେଁ ଖଲା ଆଡ଼େ ସେ ଅଛନ୍ ଆର୍ ଟାବଲ୍ ଟେବୁ ପୁରା ପିନ୍ଧିଛନ୍, ଯେହେତୁ ତାଙ୍କର ଗୁଟେ ପ୍ୟାଣ୍ଟ ମୁଇଁ ଉଦା କରିଦେଇଥିଲି ଆର୍ ଗୁଟେ ପ୍ୟାଣ୍ଟ ସେ ପ୍ୟାକିଂ କରିଦେଇଛନ୍। ଆର୍ ଇଟା ଗାଡ଼ି ଡ୍ରାଇଭର ଯାହାକେ ଡକା ହେଇଥିଲା, ସେ ଗାଡ଼ି ଆସିକିନା ଧୁଆଧୁଇ କରିଛେ। ତ ଇଟା ଆମର୍ ନଡ଼ିଆ ଗଛ ଦେଖିପାରୁଥିବେ, ନଡ଼ିଆ ମସ୍ତ ଫଲିଛେ ଆର୍ ସେଟାକେ ହଜବେଣ୍ଡ ନଜର ଦେଇଛନ୍। ମୁଇଁ ତାଙ୍କୁ ବୋଲଛେଁ ଯେ ମା କହୁଥିଲେ ଶ୍ରାବଣ ମାସେ ଆମକେ ନଡ଼ିଆ ଦେବେ ପରେ ବୋଲାକି ପୁରା ଖୁସ୍ ହେଇଗଲେ। ଇବା ହେନ୍ତା କେଁ ବୋଲତନ୍, ଏଟା ହେନ୍ତା କେଁ ଦେବା କେଁ ବୋଲତନ୍। ଆର୍ ଇ କାଣା କରସନ୍, ଲୁଭାସନ୍ ନଡ଼ିଆକେ, ଆମର୍ ବାରି ନଡ଼ିଆକେ ନେବାର୍ ଲାଗି। ନଡ଼ିଆର ସାଇଜ୍ ବହୁତ ବଡ଼ ଆର୍ ତାର୍ ପାଣି ବହୁତ ମିଠା ବୋଲେ ଇ ସବୁବେଲେ ଚାହେଁସନ୍ ଯେ ନଡ଼ିଆ କିଣିକିନା ନେମି ମନ୍ଦିର୍କେ, ଆର୍ ଘରେ ଯେନ୍ ନଡ଼ିଆଟା ଅଛେ ସେଟା ଘରେ ତାର୍ ପାଣି ପିଇବାର୍ ତାଙ୍କର୍ ଇଚ୍ଛା ଥିସି ବୋଲେ ସେ ହେନ୍ତା ଭାବସନ୍। ବାକି ଯେବେ ନଡ଼ିଆ ଦେବେନି କି ସେ ଯିବେ କିଣି ଆନସନ୍ ଆର୍ ନିଜେ ନିଜେ ଫଟାସନ୍ ଆର୍ ତାର୍ ପାଣି ଛୁଆମାନକେ ଦେସନ୍, ସେ ନଡ଼ିଆ ଖାଏସନ୍। ତ ଇତାର୍ ଭିତରେ ହଜବେଣ୍ଡ ମହାଶୟ ପୁରାପୁରି ରେଡ଼ି ଆର୍ ଏଟା ସେ ବାହାରି ଯାଉଛନ୍। ବାକି ଏନ୍ତା ବାକି ଫାଷ୍ଟ ବୋଇଲେ କିନି ଚିକଲୁ ନି ଆଇଲା, ମନ ଦୁଃଖ ଲାଗଲା ବୋଇଲେ, ତାପରେ ବୋଇଲେ କିନି ଭାଞ୍ଜିକେ ଟିକେ କଲ୍ କର ବୋଇଲେ, ଆର୍ ଟୁଙ୍ଗୁକେ ଦେଖିଲି ଆର୍ ଗଲେ। ଏଇଟା ବାକି ଗୋଟେ ଜିନିଷ୍ ଖୁସ୍ ଲାଗ୍ସି ନା, ନିଜର୍ ପିଲା ଛୁଆକେ ତ ପଚରାସନ୍ ଏକା, ବାକି ମା ଘରର୍ ପିଲା ଛୁଆକେ ପଚାରିଲେ ବହୁତ ଖୁସି ଲାଗ୍ସି। ବୋଇଲେ ମୋର୍ ଭାଞ୍ଜିକେ ପଚାରିଲେ ମତେ ବହୁତ ଟିକେ ଖୁସି ଲାଗ୍ସି। ମସ୍ତି ହଉଥିଲେ କା ବେଟା? ମୋର୍ ପାପାକେ ମୁଇଁ ନା ଦେଖି ପାରିଲି। ଦିଅ ପାଏନ୍ ଆଗ ରଖିଦିଅ, ତାପରେ ଗେଲ କରବ। ପାପା ପସ୍ତେ ପାଏନ୍କେ ଆଗଡ଼େ ରଖ। ପଛଆଡ଼େ କେନ୍ତା କାଢ଼ି ଯିବ? ଗରମ ନି ହେବା? ଗରମ ହେଇଯିବା, ପିଇ ନି ପାର। ହଁ। ମା। କେନ୍ତା ପଲାଲା ଯେ ବଡ଼ କଥା। ବାଏ କଲୁ କେଁ? ବାବା, ବାଏ କଲୁ କେଁ? ଏବେ ପିଟ, ଏବେ ପିଟ, ପିଟ। ଟିଫିନ୍ କାଁ ହେଲା ନି ଖାଇ ତୁଇ? ଏ ସୁଜି ଉପମା ଦେଇଥିଲି ପିଲେ, ସେ ଅଧା ଛାଡ଼ି ଦେଇଛେ। କାଁ ହେଲା ଯେ? ଧର। ଆ ଚାଲ, ଗାଧି ଚାଲ, ତାହେଲେ ମାଛ ଭାତ ଖାଇବୁ, ଚାଲ।
ଏତେ ଜଲ୍ଦି କେ ଖାଇଥିଲି?
ହଁ।
ଏତେ ଜଲ୍ଦି ନାଇଁ ଖାଇ। ଗାଧି ସାରିଲା ପରେ ଖାଇଥ।
ହଁ, ତ ଗାଧି ଯା।
ଗାଧି ସାରିଲା ପରେ।
ହଁ, ଯା ଗାଧି ଯା।
ଖାଇଥ।
ହଁ। ଆର୍ ଗୋଟେ ଚିକଲୁ ବ୍ରସ୍ କରୁଛେ ବୋଲେ ତାକେ ମୁଇଁ ମଝିରେ ମଝିରେ ଡରେଇ ଦେସି, ଯା ବ୍ରସ୍ କରବୁ ଯା, ଦାନ୍ତ କିରା ଖାଇଛେ, ଏନ୍ତା ହଉଛେ ସେନ୍ତା ହଉଛେ ବୋଲେ ସେ ଡରିକିନା ବ୍ରସ୍ କରସି। ଆର୍ ଏଇଟା ଗୋଟେ ଭଲ୍ ଅଭ୍ୟାସ ବି, ଯେତେବେଲେ ଇଚ୍ଛା ଲାଗୁଛେ, ଯେତେବେଲେ ପାଟିକେ ଟିକେ ଖରାପ ଲାଗୁଛେ ବୋଲେ ଦାନ୍ତ ସଫା କରବାନେ କିଛି ବି ଖରାପ ନାଇନ। ସେଇଟା ସ୍କୁଲରୁ ଆସିଥିଲା ଆର୍ ବ୍ରସ୍ କରିଥିଲା, ଆର୍ ତାପରେ ଗାଧିକିନା ସେତକ ତାକେ ମୁଇଁ ମାଛ ଭାତ ହେଟା ଖୁଆଇ ଦେଇଥିଲି, ତାର୍ ସାଙ୍ଗେ ମୁଇଁ ବି ଖାଇ ଦେଇଥିଲି। ବାକି ଅର୍ପଲ ପଲାଲେ ଆମେ ମାଆ ପୁଅ ପୁରା ଏକଲା ହେଇଯାଏସୁଁ। ମତେ ଏନ୍ତା ଦିନ ମାନକେ ଅର୍ପଲକେ ବହୁତ୍ ସୋର୍ ପଡ଼୍ସି। ହଁ, ଛାଡ଼ୁନ୍, ତାର୍ ଭିତରେ ତ ଭିଡ଼ିଓ ଏଣ୍ଡ କରବାର୍ ଟାଇମ୍ ହେଲାନ, ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରେ। I Hope ଭିଡ଼ିଓଟା ଭଲ୍ ଲାଗଲା ଆପଣମାନକେ। ଯଦି ମୋର୍ ଭ୍ଲଗ୍ ଭଲ୍ ଲାଗୁଛେ, ଲାଇକ୍ ଟିକେ କରବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାକେ ନି ଭୁଲବେ, ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ନେକ୍ସଟ ଭିଡ଼ିଓ ହେଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।